ପୁରୁଷଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନାହିଁ। ଯଦିଓ କନଷ୍ଟିଟ୍ୟୁସନରେ କ୍ଲିଅର ମେନସନ୍ କରାଯାଇଛି, "Men and women are equal right under law", Article 14 clear କହୁଛି ଏବଂ ଲିବର୍ଟିର କଥା ଯଦି ଆର୍ଟିକଲ 21 କହୁଛି। କିନ୍ତୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ପୁରୁଷମାନଙ୍କ ପ୍ରତି ଆଇନର ବ୍ୟବସ୍ଥାରେ ଭାରତବର୍ଷରେ କେଉଁଠି ନା କେଉଁଠି କୌଣସି ଜାଗାରେ ବି ନାହିଁ। ଆପଣ ଯଦି ଏଇ ଯେଉଁ ସୋନାଲି ସୌମ୍ୟ କଥା ଯଦି ଚିନ୍ତା କରିବେ, ଏଇ ସେମ୍ ଫୁଟରେଜରେ ମୁଁ ପୂର୍ବରୁ ମଧ୍ୟ କହି ରଖିଛି, ଏଇ ସେମ୍ ଫୁଟରେଜରେ ଯଦି ସେ ଝିଅଟି ଆତ୍ମହତ୍ୟା କରିଥାନ୍ତା, ସେ ପୁରୁଷର ପରିବାରର ସମସ୍ତ ଲୋକମାନେ ଆଜି ବନ୍ଧା ହେଇ ଝାରପଡ଼ା ଜେଲ୍ ଭିତରେ ଅନ୍ଧାର କୋଠରୀ ଭିତରେ ବସି ହନୁମାନ ଚାଳିଶା କରୁଥାନ୍ତେ, ବିପଦ ସଙ୍କଟ ମୋଚନ କରିବା ପାଇଁ ବ୍ୟବସ୍ଥା କରୁଥାନ୍ତେ। କିନ୍ତୁ ଯେହେତୁ ଏଠି ପୁଅଟା ଆତ୍ମହତ୍ୟା କରିଛି, ଏଠି ସମସ୍ତେ କେବଳ ସୋସାଇଟି, ଏଠି ଆଇନ, ଅଦାଲତ, ପୋଲିସ, ପବ୍ଲିକ, ପ୍ରେସ୍ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି। କିନ୍ତୁ ପ୍ରକୃତରେ କାହାର ଆଖିରେ ଲୁହ ନାହିଁ କିମ୍ବା ସମବେଦନା ନାହିଁ। କେବଳ ଗୋଟିଏ ଜିନିଷ ଏଠି ମୁଁ ଆପଣଙ୍କୁ କହି ରଖେ, ଏଇଟା ଗୋଟେ ଆଲାରାମ ସମୟ ଆସିଛି। ଆଇନର ସମାନତାର ଲଢ଼େଇ ଆଗକୁ ଆଗକୁ ହେବା ଦରକାର ନିହାତି ଭାବରେ, ନହେଲେ ସମସ୍ତଙ୍କ ଘରୁ ଏଇଭଳି ଜଣେ ଜଣେ ସୌମ୍ୟ ନିହାତି ଆତ୍ମହତ୍ୟା କରିବାର ସମୟ ଆସି ପହଞ୍ଚି ଯାଇଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।